ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବିରେ ପୁଣି ତେଜିଲା ଆନ୍ଦୋଳନ। ଆଜି ସକାଳୁ ଓଡ଼ିଶା ସରକାର ବିରୋଧୀ ସ୍ଲୋଗାନରେ କମ୍ପୁଥିଲା ବଲାଙ୍ଗୀର ସହରର ରାଜରାସ୍ତା। କୋଶଳ ସେନା ଓ କୋଶଳ ରାଏଜ ମୁକ୍ତି ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ କୋଶଲ ମହାବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦକୁ ବଲାଙ୍ଗୀର ସମେତ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାର ବିଭିନ୍ନ ସାମାଜିକ ସଂଗଠନ ସମର୍ଥନ ଜଣାଇଛନ୍ତି। ବାଇଟ୍ ଦେବେ ସିପୁନ ଖୁମାରୀ, କୌଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ଆବାହକ। କୌଶଲ ମହାବନ୍ଦ ପରିପ୍ରେକ୍ଷୀରେ ସକାଳୁ ସକାଳୁ କୋଶଲ ସେନାର ଶତାଧିକ ଯୁବକ, ସ୍ୱେଚ୍ଛାସେବୀ ଓ କୋଶଲ ପ୍ରେମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ। ରାସ୍ତାରେ ଟାୟାର ଜାଳି ପ୍ରତିବାଦ ଜଣାଇଥିଲେ। କୋଶଳାଞ୍ଚଳର ବିକାଶ ପାଇଁ ସ୍ୱତନ୍ତ୍ର କୋଶଳା ରାଜ୍ୟ ହିଁ ଏକମାତ୍ର ବିକଳ୍ପ ବୋଲି କୁହାଯାଇଛି। ଆଜି ବଲାଙ୍ଗୀର ସହରର କୋଶଲ ମହାବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଛି। ଜରୁରୀକାଳୀନ ସମସ୍ତ ବ୍ୟବସ୍ଥାଗୁଡ଼ିକୁ ଛାଡ଼ି ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ବସ୍, ଟ୍ରକ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା।
ଯେନ୍ କରାହେଇଛେ ବହୁତ ସଫଳ ମିଲୁଛେ ଆଜ୍ଞା। ସବୁ ସଂଗଠନ ମାନେ ବଲାଙ୍ଗୀରରେ ଆପଣ ଦେଖୁଥିବେ, ଜନସାଧାରଣ କେତେ ସପୋର୍ଟ କରି ବସଲେନ। ପ୍ରକୃତରେ ଜାଣିଛନ୍, ଓଡ଼ିଶା ସରକାର ଯେନ୍ ବୈମାତୃକ ମନୋଭାବ ଦେଖାଉଛେ ଆର୍ ଆମକୁ ଗୋଟେ ବିଚ୍ଛିନ୍ନତାବାଦୀ ବୋଲି ଯେନ୍ କହୁଛେ, ତାର ପ୍ରମାଣ ଆଜି ଦେଖୁନ୍। ଲୋକ ଶହ ଶହ ହଜାର ହଜାର ଲୋକ ସପୋର୍ଟ କରି ବସଲେନ ଆଜ୍ଞା। ଦୋକାନବାଲା ଉଲ୍ଟିଆ ବନ୍ଦ କରି କରି କହୁଛନ୍ ଯେ ନାଇଁ, କୋଶଲ ରାଜ୍ୟ ନିହାତି ଦରକାର। ହେଥିର ଲାଗି ପାଖକେ ପଲେଇ ଆଇଲାନ ଆଜ୍ଞା। ଆମର୍ ଖଣି ଆମର୍ ଇନୁ ଖାଇବ, ଆମର୍ ପେନ୍ ତୁମେ ଖାଇବ, ଆମର୍ ଲାଇନ୍ ତୁମେ କରବ, ଆମକୁ କିଛି ନି। ଏଥିର ଲାଗି ଆଜ କୋଶଲ ବାଲେ ତେଜଲେନ। କିଛି ନି ହେବାର୍ ତାହେଲେ ଆଜ୍ଞା, ଆଗକେ ଆର୍ ବହୁତ ଜିନିଷ ହେବା ତାଲି। ଦେଖୁନ୍, ନିହାତି ଭାବେ ଓଡ଼ିଶା ସରକାର ବାଧ୍ୟ ହେବା ଯେ କୋଶଲ ରାଜ୍ୟ ଅଲଗା କରବାର୍ ଲାଗି।
ଏହି ବନ୍ଦ ସମୟରେ ବଲାଙ୍ଗୀରରେ ଯେପରି କୌଣସି ଅପ୍ରୀତିକର ଘଟଣା ନ ଘଟେ, ପୋଲିସ ପକ୍ଷରୁ ଏଥିପ୍ରତି ଧ୍ୟାନ ଦିଆଯାଇଥିଲା। ସହରର ସମସ୍ତ ଗଳିକନ୍ଦିରେ ପୋଲିସ ପେଟ୍ରୋଲିଂ ଜୋରଦାର କରିଥିଲା। ସହରର ସମସ୍ତ ଛକରେ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ବନ୍ଦକୁ ଶାନ୍ତିପୂର୍ଣ୍ଣ ରଖାଯାଇଥିବା ବଲାଙ୍ଗୀର ସଦର ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଥିଲେ।
ଟାଉନରେ ପ୍ଲସ୍ ଜିଲ୍ଲାରେ ଇଏରେ ଯେମିତି ଡିପ୍ଲୟମେଣ୍ଟ, ଶାନ୍ତି ଶୃଙ୍ଖଳାରେ ଯେମିତି ବନ୍ଦଟା ପାଳନ ହେବ, ସେଇ ହିସାବରେ ଆମର ଟାଉନରେ ଗୋଟେ ପ୍ଲାଟୁନ୍ ଫୋର୍ସ ଆଉ ପ୍ରାୟ 12 ଜଣ ଅଫିସର ଡିପ୍ଲୟ ମାନେ ବିଭିନ୍ନ ଜାଗାରେ ଦିଆହେଇଛନ୍ତି।
ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବିରେ ଆଜି 11ଟା ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏହାର ପ୍ରଭାବ ବଲାଙ୍ଗୀରରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ଆନ୍ଦୋଳନକାରୀ ପିକେଟିଂ କରି ରାଜରାସ୍ତା ଅବରୋଧ କରିଥିଲେ। ଏହା ସହିତ ସମ୍ପୂର୍ଣ୍ଣ ଜନସମର୍ଥନ ବଲାଙ୍ଗୀରରୁ ମିଳିବାକୁ ମିଳିଛି। ଗାଡ଼ି ମଟର କୁହାଯାଉ କି ଦୋକାନ ବଜାର କୁହାଯାଉ କି ସ୍କୁଲ କଲେଜ ଅବା ସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ଠପ୍ ରହିଛି। ଯଦି ଏହି ଆନ୍ଦୋଳନକୁ ସରକାର ଯଦି ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଜୋର ଧରିବ ବୋଲି ଚେତାଇ ଦେଇଛନ୍ତି ଆନ୍ଦୋଳନକାରୀ। ବଲାଙ୍ଗୀରରୁ ମୁନାଗଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।